ଧାନ ଉଠାଣ ଦାବିରେ ରାସ୍ତାରୋକ କଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପେକ୍ସ ଅଧୀନରେ ଥିବା ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଏହି ଅଞ୍ଚଳରେ ରୋଗପୋକ ଲାଗିଛି, ତେଣୁ ଧାନର ମାନକୁ କୋହଳ କରି ତୁରନ୍ତ ଧାନ ଉଠାଇବାକୁ ସେମାନେ ଦାବି କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଚାଷୀଙ୍କ ସହିତ ଆଲୋଚନା ଲାଗି ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଯୋଉ ଚାଷୀମାନେ ରାସ୍ତାରୋକ କରୁଛନ୍ତି, କ'ଣ କାରଣ, ପ୍ରତିବାଦ କାହିଁକି କରୁଛନ୍ତି, କ'ଣ ସେମାନଙ୍କର ଦାବି ରହିଛି?
ହଁ ନୀଳିମା, ଗତ 1 ତାରିଖରୁ ଆମର କଳାହାଣ୍ଡିରେ ମଣ୍ଡି ଉଦ୍ଘାଟନ ହେଇଯାଇଛି ଏବଂ ପ୍ରଶାସନ ତରଫରୁ ଧାନ କିଣାର ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି। ଏବଂ ଆଜି ଯୋଉ ରାସ୍ତାରୋକ ହେଇଛି ଆମର ମୋଟେର ଏବଂ ମୁଖିଗୁଡା ରାସ୍ତାର ବାଣ୍ଡିଗାଁ ନିକଟରେ, ସେ ଜାଗାରେ ବାଣ୍ଡିଗାଁର ପ୍ୟାକ୍ସ ଯୋଉ ଅଛି, ଯୋଉ ଜାଗାରେ ଧାନ କ୍ରୟ କେନ୍ଦ୍ର ଅଛି, ତା ଅଧୀନରେ ଯେତେ ଚାଷୀ ଅଛନ୍ତି ସମସ୍ତେ ଧାନ ବସ୍ତା ଟ୍ରାକ୍ଟର ସାହାଯ୍ୟରେ ଧାନ ବସ୍ତା ରଖିକି ଅବରୋଧ କରିଛନ୍ତି। ସେମାନଙ୍କର ଡିମାଣ୍ଡ ହେଲା ଯେ ପ୍ରଶାସନ ଯୋଉ ଏଫଏକ୍ୟୁ ମାନ ଏବଂ କୋହଳ ମାନର ଯୋଉ ଧାନର ମାନ ରଖିଛି, ବର୍ତ୍ତମାନ ରୋଗ ପୋକ ଯୋଗୁଁ ଧାନର ମାନ ଟିକେ ଖରାପ ହେଇଛି ଏବଂ ପ୍ରଶାସନ ଟିକେ କମ୍ପ୍ରମାଇଜ କରିକି ତାଙ୍କ ଧାନ ଖରିଦ କରୁ ଏବଂ ତୁରନ୍ତ ମଣ୍ଡି।
ସେମାନେ ଯୋଉ ରାସ୍ତା ଅବରୋଧ କରୁଛନ୍ତି ଇଙ୍ଗିତ, ରାସ୍ତା ଏବେ ବି ଅବରୋଧ ରହିଛି ନା କୌଣସି ଅଧିକାରୀ ସେଠାରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କଲେଣି?
ବର୍ତ୍ତମାନ ସୁଦ୍ଧା କୌଣସି ବି ଅଧିକାରୀ ଏହି ସ୍ଥାନକୁ ପହଞ୍ଚି ନାହାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିଛି। ଏବଂ
ଅନ୍ୟପଟେ ଯଦି ଦେଖିବା ଇଙ୍ଗିତ, ଯୋଉ ଧାନ ସଂଗ୍ରହ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି, ବର୍ତ୍ତମାନ ଯଦି ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ସେଠି ନେଇକି ଚାଷୀମାନେ କାହିଁକି ଧାନ ରଖୁନାହାନ୍ତି ଯୋଉଠି ତାଙ୍କ ଧାନ ସଂଗ୍ରହ ହୋଇପାରିବ, ସେ ନେଇ ଚାଷୀମାନେ ପ୍ରତିକ୍ରିୟା କ'ଣ ଦେଉଛନ୍ତି?
ଚାଷୀମାନେ, ଆମେ କିଛି ଚାଷୀଙ୍କୁ ବର୍ତ୍ତମାନ ପଚାରୁଥିଲୁ, ସେମାନେ କହିବା ହିସାବରେ ଆପଣ କିଛି ଦିନ ତଳେ ବି ଦେଖିଥିବେ ବାଣ୍ଡିଗାଁର ଜଣେ ଚାଷୀ ସେ ତାଙ୍କ ବିଲରେ ବି ନିଆଁ ଲଗେଇ ଦେଇଥିଲେ ଏବଂ ସେ ବାଣ୍ଡିଗାଁ ଅଞ୍ଚଳରେ ବହୁତ ଜାଗାଟା ରୋଗ ପୋକରେ ମଧ୍ୟ ଏଫେକ୍ଟ ରହିଛି ଏବଂ ଯୋଉ ଧାନ ସେମାନଙ୍କର ବର୍ତ୍ତମାନ ଅମଳ ହେଇଛି ସେ ଧାନଟା ର କ୍ୱାଲିଟି ବର୍ତ୍ତମାନ ଟିକେ ଖରାପ ରହୁଛି। ଯୋଉ ସାଧାରଣ ମାନର ଯୋଉ ଧାନ ଅଛି ତାଠୁ ଟିକେ କ୍ୱାଲିଟି ଖରାପ ରହୁଛି। ତ ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ଗୋଟେ ଆଶଙ୍କା ଦେଖାଦେଇଛି ଯେ ଆମ ଧାନଟା ପ୍ରଶାସନ ନେବ ନା ନାହିଁ। ତ ପ୍ରଶାସନ
ଅନ୍ୟପଟେ ଇଙ୍ଗିତ, ଯୋଉ ପ୍ରତିବାଦ କରିକି ସେମାନେ ରାସ୍ତା ରୋକ କରୁଛନ୍ତି, ତ କୋଉ କୋଉ ଜାଗାକୁ ଏ ରୋଡ କନେକ୍ଟ କରୁଛି ଯାହାଫଳରେ କି ଯାତ୍ରୀମାନେ ହଇରାଣ ହେଉଛନ୍ତି?
ଏଇଟା ହେଲା ଆପଣଙ୍କର ମୁଖ୍ୟ ରାସ୍ତା ଯୋଉଟା ଆମର ଜୟପୁର ଏନ୍ଏଚ୍ ଅଛି, ଭବାନୀପାଟଣା ଜୟପୁର ଏନ୍ଏଚ୍ ଅଛି। ସେ ମୋଟର ଛକରୁ ଆଉ ଗୋଟେ ରାସ୍ତା ଆମର ଯାଇଛି ମୁଖିଗୁଡା, ଯୋଉଟା ଇନ୍ଦ୍ରାବତୀ ପ୍ରକଳ୍ପକୁ ମୁଖ୍ୟ ରାସ୍ତା। ସେ ଜାଗାରେ ଜୟପାଟଣା ସହର ଅଛି, ମୁଖିଗୁଡା ପ୍ରୋଜେକ୍ଟ ଏରିଆ ଅଛି ଏବଂ ସେ ଜାଗାରେ ପାଖାପାଖି 5ଟି ସହର ଏବଂ 70ରୁ 80 ଖଣ୍ଡ ଗାଁ ରହିଛି ଏବଂ ଏଇ ଜାଗାକୁ ପାଖାପାଖି 30ଟି ବସ୍ ଯିବା ଆସିବା କରୁଛି ଏବଂ ଦୁଇ ପଟେ ଆମେ ଆଜି ଦେଖିଛୁ ବହୁତ ବସ୍ ଅଟକ ରଖିଛି।
ଯାତାୟାତ ତ ପ୍ରଭାବିତ ହେଇଛି। ଇଙ୍ଗିତ, ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲିବ, ଚାଷୀମାନେ ସେଇ ନେଇ କ'ଣ କହୁଛନ୍ତି?
ଚାଷୀମାନେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି। ସେମାନେ କହୁଛନ୍ତି ପ୍ରଶାସନିକ ଅଧିକାରୀ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ଆମର ଯୋଉ ଧାନ ଅମଳ ହେବ ତାକୁ ଖରିଦ କରିବେ ଏବଂ ଯୋଉ କ୍ୱାଲିଟି ଆମେ କମ୍ପ୍ରମାଇଜ କରିବା ପାଇଁ ଆମର ଦାବି ରହିଛି, ସେମାନେ ସେ କ୍ୱାଲିଟି ମଧ୍ୟ କମ୍ପ୍ରମାଇଜ କରନ୍ତୁ ଏବଂ ଆମ ଧାନକୁ ଉଠାନ୍ତୁ।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ। ଏ ରହିଥିଲା ପ୍ରତିନିଧି ଇଙ୍ଗିତ ପଣ୍ଡା। ତେବେ ଧାନ ଉଠାଣ ଦାବିରେ ରାସ୍ତା ରୋକ କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପେକ୍ସ ଅଧୀନରେ ଥିବା ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କ ସହିତ ଆଲୋଚନା ନ କରିବା ପର୍ଯ୍ୟନ୍ତ ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।